ବନ୍ଧୁଗାଁ ବ୍ଲକକୁ ନୂତନ ଜିଲ୍ଲାପାଳଙ୍କ ପରିଦର୍ଶନ। ନମସ୍କାର, ଆପଣ ଦେଖୁଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ଜିଲ୍ଲାର ନୂତନ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ବନ୍ଧୁଗାଁ ବ୍ଲକ ପରିଦର୍ଶନରେ ପହଞ୍ଚି ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ତଦାରଖ କରିଛନ୍ତି। ବ୍ଲକ ବିଡ଼ିଓ ଶ୍ରୀମତୀ ମିନତୀ ଜଗଦେବ, ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଶିଶୁ ବିକାଶ ଅଧିକାରୀ ଶ୍ରୀମତୀ ଗୀତାଞ୍ଜଳି ମହାରଣା ଓ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଲକ୍ଷ୍ମୀ ମିଣିଆକାଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ବ୍ଲକରେ ଆଇଏୱାଇ ଘରଗୁଡ଼ିକ କେତେ ଦୂର କାର୍ଯ୍ୟକାରୀ ହେଉଛି ଓ କେତୋଟି ଘର କେଉଁ ସ୍ଥିତିରେ ଅଛି, ତାହା ଯଥାଶୀଘ୍ର ହିତାଧିକାରୀଙ୍କ ପାଖକୁ ଯାଇ ବୁଝାଇ ସମ୍ପୂର୍ଣ୍ଣ କରିବା, ପେନ୍ସନ୍ ଗୁଡ଼ିକ ବୃଦ୍ଧ ବୃଦ୍ଧା କେଉଁ କେଉଁ ସ୍ଥିତିରେ ପାଉଛନ୍ତି ଓ ସେମାନେ ସମସ୍ତେ ପ୍ରତ୍ୟେକ ଗାଁ ଓ ପଞ୍ଚାୟତ ସ୍ତରୀୟ ଲୋକମାନେ ପାଇପାରୁଛନ୍ତି କି ନାହିଁ ଏବଂ କେତେ ଜଣ କେଉଁ କେଉଁ ସ୍କିମ୍ରେ ପାଉଛନ୍ତି ତା ବିଷୟରେ ପଚାରି ବୁଝିଥିଲେ ଓ ସ୍କୁଲ ହଷ୍ଟେଲ ଗୁଡ଼ିକରେ ଛାତ୍ରଛାତ୍ରୀମାନେ କେମିତି ରହୁଛନ୍ତି ଓ କେତୋଟି ଛାତ୍ରାବାସ ଅଛି, ସେଠାରେ ପିଲାମାନଙ୍କୁ ରହିବା, ଶୋଇବା, ବିଛଣା ଓ ଖାଇବା ଖାଦ୍ୟ କେମିତି ଦିଆଯାଉଛି ସେ ବିଷୟରେ ଏବଂ କେତେ ଛାତ୍ରଛାତ୍ରୀ ରହୁଛନ୍ତି, ତା ସହ ବ୍ଲକରେ କେତୋଟି MGNREGS ର କାର୍ଯ୍ୟଗୁଡ଼ିକ ମଧ୍ୟରୁ କେତୋଟି ପ୍ରୋଜେକ୍ଟ ଅଛି, ସେଥିରୁ କେତୋଟି ଚାଲିଛି ଓ କେତୋଟି ସରିଛି, ପୁଣି କେତେ ଟଙ୍କା ପାଣ୍ଠି ଅଛି ସେ ବିଷୟରେ ପଚାରି ବୁଝିଥିଲେ ଓ ପରେ ନୂତନ ବ୍ଲକ କୋଠା ପରିଦର୍ଶନ କରି କୋଠାରେ କେତୋଟି କୋଠରୀ, କେତେ ଦୂର କାର୍ଯ୍ୟ ହୋଇଛି ଏବଂ କେତେ ଅନୁଦାନ ଖର୍ଚ୍ଚ ହୋଇଛି ସେ ବିଷୟରେ ବୁଝିଥିଲେ। ପରେ ଜଗି ରହିଥିବା SHG group ମାଆମାନଙ୍କ ଅଭିଯୋଗ ଏବଂ ସ୍ଥାନୀୟ କିଛି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପରେ ସ୍ଥାନୀୟ ଅଧିକାରୀଙ୍କ ସହ ଆଲମଣ୍ଡା ସୁଭଦ୍ରା କ୍ୟାଫେ ପରିଦର୍ଶନ କରିବା ସହ ନୀଲାବାଡ଼ି ମା ଅଗ୍ନି ଗଙ୍ଗାମାଙ୍କ ମନ୍ଦିର ପ୍ରାଙ୍ଗଣରେ ଠାରେ ମା ଅଗ୍ନି ଗଙ୍ଗାମାଙ୍କ ପୂଜା କମିଟିର ସଭାପତି ଶ୍ରୀ ବାଡ଼ି ସାତ୍ୟମ ଓ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ସହ ମାଙ୍କ ଫଟୋଚିତ୍ର କମିଟି ତରଫରୁ ପ୍ରଦାନ କରିବା ପରେ ମନ୍ଦିର ଭିତରକୁ ଯାଇ ମାଙ୍କ ଦର୍ଶନ କରିଥିଲେ ଏବଂ ନୀଲାବାଡ଼ି SHD ବାଳିକା କନ୍ୟାଶ୍ରମ ମଧ୍ୟ ପରିଦର୍ଶନ କରିଥିଲେ। ସେବାଶ୍ରମ ପାଇଁ କ'ଣ ସବୁ କ'ଣ ଜରୁରୀ ଆବଶ୍ୟକ ଓ କିପରି ଭାବରେ ପିଲାଙ୍କ ପାଇଁ ସୁବିଧା ମିଳୁଛି ସେ ସମ୍ପର୍କରେ ପଚାରି ବୁଝିବାର ଦେଖିବାକୁ ମିଳିଛି। ବନ୍ଧୁଗାଁ ବ୍ଲକରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.